ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବଳକା ଭାତରେ ଚକୁଳି ପିଠା। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି କିଛି ବଳିକି ଯାଇଥିବା ମୋର ଅରୁଆ ଚାଉଳର ଭାତ। ବର୍ତ୍ତମାନ ତାକୁ ମିକ୍ସି ଜାରକୁ ନେଇଯିବା। ମିକ୍ସି ଜାରକୁ ଆମର ନେଇଗଲି ଭାତଟା। ବର୍ତ୍ତମାନ 2 କପ୍ ଅରୁଆ ଭାତ, ବଳିଥିବା ଅରୁଆ ଭାତ ପାଇଁ ମୁଁ ନେଇଛି। ମୋର ଏତିକି ଏଇ ଗିନା ମାପ ନେଇଛି, ତେଣୁ ମୁଁ ଏଇଥିରେ ନେଉଛି ସୁଜି। ଏଥିରେ ଦେଇଦେବି ଅଳ୍ପ କିଛି ଅଦା, 2ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା। ବର୍ତ୍ତମାନ ଦେଇଦେବି ଏଇ ବଡ଼ ସ୍ପୁନରେ 2 ଚାମଚ ଦହି। ଅଳ୍ପ ପାଣି ଦେଇକି ତାକୁ ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ଭଲ ଭାବରେ ବାଟିକି ଆଣିଲି ଭାରି ବ୍ୟାଟରଟା। ତ ବର୍ତ୍ତମାନ ତାକୁ ଗୋଟେ ଜାଗାକୁ ଢାଳିଦେବା। ବାକି ଏଥିରେ ଯେଉଁ ଲାଗିଛି ବ୍ୟାଟରଟା, ତାକୁ ଅଳ୍ପ ଟିକେ ପାଣି ଦେଇକି ଏ ଜାଗାକୁ ମିଶାଇ ଦେବି ପୁଣି ଥରେ। ବର୍ତ୍ତମାନ ଆମେ ଏଥିରେ ଲୁଣ ଆବଶ୍ୟକ ଅନୁସାରେ ପକାଇଦେବା। ମୁଁ ଲୁଣ ପକାଇ ନଥିଲେ। ଦେଖନ୍ତୁ, ମୁଁ ଏଠି ଆବଶ୍ୟକ ଅନୁସାରେ ଟିକେ ଲୁଣ ପକାଇଦେଲି। ଆଉ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବି ଲୁଣକୁ। ଏବେ ଆମର ଲୁଣ ଭଲ ଭାବରେ ଗୋଳେଇ ହେଇଗଲାଣି। ଆଉ ବର୍ତ୍ତମାନ ଆକୁ ଆମେ ରେଷ୍ଟ କରିବା ପାଇଁ 15ରୁ 20 ମିନିଟ୍ ଛାଡ଼ିଦେବା। ମୁଁ ଏମିତି ଗୋଟେ ଜାଗା ନେଇକି ତାକୁ ଘୋଡ଼େଇ ଦେଉଛି। ଯେହେତୁ ସୁଜିଟା ପଡ଼ିଛି, ଟିକେ ଫୁଲିବ, ତେଣୁ ତାକୁ 20 ମିନିଟ୍ ଛାଡ଼ିଦେବା। 20 ମିନିଟ୍ରୁ ଅଧିକ ହେଇଗଲାଣି। ଦେଖନ୍ତୁ, ବ୍ୟାଟର ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଚକୁଳି ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଆମର ତାତିଗଲାଣି। ବର୍ତ୍ତମାନ ଆମେ ଏଠି ଦେଇଦେବା ଆମର ଚକୁଳି ପାଇଁ ଯେଉଁ ବ୍ୟାଟର ଗୋଳେଇକି ରଖିଥିଲେ, ସେଇଟା ଦେଇଦେବା। ବର୍ତ୍ତମାନ ଆକୁ କିଛି ସମୟ ପାଇଁ ବାସ୍ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ମୁଁ ଟିକେ ତା ଲିଡ଼୍ଟା ଖୋଲି ଦେଉଛି। ଦେଖନ୍ତୁ, ଆମେ ସୁନ୍ଦର ଭାବରେ ଯେଉଁ ସିଝି ଯାଇଛି। ବର୍ତ୍ତମାନ ଆମେ ତାକୁ ଟିକେ ଲେଉଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତଳଟା ହେଇଛି। ଆଉ କିଛି ସମୟ ତା ତଳ ପାଖଟା ସିଝିବାକୁ ଦେବା, ତାପରେ ଆମର ରେଡ଼ି ହେଇଯିବ ଚକୁଳି। ଏବେ ଆମର ତଳ ପାଖଟା ବି ହେଇଯିବଣି। ଦେଖନ୍ତୁ, ମୁଁ ଦେଖାଉଛି ତଳ ପାଖଟା ଲେଉଟେଇକି। ଦେଖନ୍ତୁ, ତଳ ପାଖଟା ବି ଆମର ସୁନ୍ଦର ଭାବରେ ହେଇଯାଇଛି ଆଉ ସିଝି ବି ଯାଇଛି। ବର୍ତ୍ତମାନ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୋର ଗୋଟେ ଚକୁଳି ପିଠା ରେଡ଼ି ହେଇଗଲା। ତ ଏଇ ସମାନ ପ୍ରୋସେସ୍ରେ ମୁଁ ବାକି ଚକୁଳି ପିଠା ସବୁ ବନେଇ ନେବି। ବଳକା ଭାତରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି, ସୁପର ହେଲ୍ଦି ଚକୁଳି ପିଠା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସ୍ମୁଥ୍ ହେଇଛି। ଦେଖନ୍ତୁ, ପୁରା ଏଇଠି ଦେଖନ୍ତୁ। ଆପଣ ଆକୁ ଆଳୁ ତରକାରୀ, ଘାଣ୍ଟ ତରକାରୀ, ଯେକୌଣସି ତରକାରୀ ସହିତ ଆରାମସେ ଖାଇପାରିବେ। ଆପଣମାନେ ଚାହିଁଲେ ତାକୁ ଏମିତି କ୍ଷୀରି ସହିତ ମଧ୍ୟ ଖାଇପାରିବେ। ୟାର ଟେଷ୍ଟ ବହୁତ ଭଲ ଲାଗିବ। ତ ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି, ଆପଣମାନେ ସେଇ ପ୍ରୋସେସ୍ରେ ନିହାତି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେତେବେଳେ ଯାଏ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କ ସହିତ ଦେଖା ହେଉଛି।